ଆଜି ପୀଠରେ ନବମୀ, ମଣ୍ଡପରେ ମହାଅଷ୍ଟମୀ। ମା ଦଶଭୁଜାଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଯେତିକି ଗହଳି ଲାଗିଛି, ମଣ୍ଡପ ଆଗରେ ତୋରଣ ସାମ୍ନାରେ ସେତିକି ଚହଳ ପଡ଼ିଛି। ଏଇଥିପାଇଁ ଟିକେ ସେଲ୍ଫି ନେବେ, ଗୋଟେ ଫଟୋ ନେବେ ଆଉ ସ୍ମୃତି କରି ରଖିବେ, କାହିଁକି ନା ରାଜଧାନୀ ଭୁବନେଶ୍ୱରରେ ଏଥର ବହୁତ ସୁନ୍ଦର ସୁନ୍ଦର ତୋରଣ ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ଅଛି ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ଆପଣ ବି ରସୁଲଗଡ଼ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏଠି ଦେବଭୂମି ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆଜ୍ଞା ହଁ, ଆପଣ ଯଦି ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ କେମିତି ପ୍ରାକୃତିକ ଦୃଶ୍ୟ, ଗଛ ଲତା। ଏଥର ରସୁଲଗଡ଼ ପୂଜା ମଣ୍ଡପରେ ଥିମ୍ ରହିଛି ଦେବଭୂମି ଉତ୍ତରାଖଣ୍ଡ। ସେଠାକାର ଟ୍ରାଇବ୍ ଲାଇଫ୍, ସେଠାକାର କେମିତି କ୍ଷେତବାଡ଼ି କରାଯାଏ ବା ଚାଷ କରାଯାଏ, ସେଠାକାର ନେଚର ଆଉ ମନ୍ଦିରର କେମିତି ଷ୍ଟ୍ରକ୍ଚର, ସବୁ କିଛି ଏଠି ଆପଣ ଦେଖିବାକୁ ପାଇବେ। ମୋ ସହିତ ଅଛନ୍ତି ରସୁଲଗଡ଼ ପୂଜା କମିଟିର ମୁଖ୍ୟ ଉପଦେଷ୍ଟା ନିରଞ୍ଜନ ରାଉତରାୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ମୁଁ ସମସ୍ତଙ୍କୁ ପ୍ରଥମେ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ଅଭିନନ୍ଦନ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ରସୁଲଗଡ଼ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ନିଆରା ଢଙ୍ଗରେ ଭକ୍ତମାନଙ୍କୁ ସଜାସଜି ଏବଂ ମେଢ଼ ଏବଂ ଆପଣ ଦେଖୁଥିବେ, ଏଥରକ ଆମେ ନୂଆ ଢଙ୍ଗରେ ଦେବଭୂମି ଉତ୍ତରାଖଣ୍ଡର ପାହାଡ଼ ଉପରେ ମା କାଳୀଙ୍କର ଯେଉଁ ଅବସ୍ଥାପିତ ଅଛି, ତାକୁ ଏଠି ରୂପ ଦେବା ପାଇଁ ଆମେ ବହୁତ 3 ମାସ ଧରି ଚେଷ୍ଟା କରିଛୁ। ଯାହା ହଉ, 14,000 ଗଛ ଆଣି ଚାରିପଟେ ଲଗେଇଛୁ। ଆପଣ ଦେଖିପାରୁଥିବେ 14,000 ଗଛ ଏବଂ ଚାରିପଟ ଯାକ ଦେଖିବେ ପାହାଡ଼ ସଦୃଶ୍ୟ। ଆପଣମାନେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ।
ଆଜ୍ଞା ସାର୍, ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି, କିନ୍ତୁ ଏଇ ଗହଳି ଭିତରେ ଆଉ ଗୋଟେ ଡର ଥାଏ, ମୋବାଇଲ ଚୋରି, ଚେନ୍ ଚୋରି, ପର୍ସ ଚୋରି। ଏହାକୁ ନେଇକି ପ୍ରଶାସନ ତରଫରୁ ଆପଣଙ୍କ ପୂଜା କମିଟିକୁ କେତେ ପୋଲିସ ଫୋର୍ସ ଦିଆଯାଇଛି ଆଉ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଖାସ କରି ଆପଣ କମିଟି ମେମ୍ବର ହିସାବରେ କ'ଣ କ'ଣ ଗୁରୁ ଧ୍ୟାନ ଦେଇଛନ୍ତି, କେଉଁ କେଉଁ ଦିଗ?
ଆମର 300 ମେମ୍ବର, 300 ମେମ୍ବରକୁ ପ୍ରତ୍ୟେକ ଗଳିକନ୍ଦିରେ ତାଙ୍କୁ ୱିଥ୍ କାର୍ଡ଼, ପରିଚାଳନା କମିଟିର କାର୍ଡ଼ ଦିଆଯାଇଛି ଏବଂ ସମସ୍ତଙ୍କୁ ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ କ୍ୟାମେରାଟା ଆମର ମଣ୍ଡପ ଉପରେ ରଖାଯାଇଛି। 30ଟା କ୍ୟାମେରା ଚାରିପଟ ମଣ୍ଡପର ଚାରିପଟରେ ଲଗାଯାଇଛି ଏବଂ ଆମର ଯେତେକ କାର୍ଯ୍ୟକର୍ତ୍ତା ସମସ୍ତେ କାଳେ ଚୋରିର ଭୟ ଏଠି ପ୍ରବଳ, କାରଣ ପ୍ରବଳ ଭିଡ଼ ଯୋଗୁଁ ଚୋରି ହୁଏ। ତେଣୁକରି ସମସ୍ତେ ସଜାଗ ଅଛନ୍ତି। ଚୋରକୁ ଚୋରି କରେ ତାହେଲେ ଧରାଯିବା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣଙ୍କ କମିଟି ମେମ୍ବର ତରଫରୁ ସେତିକି ଧ୍ୟାନ ଦିଆଯାଉଛି ନାହିଁ। ତେବେ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆପଣମାନେ ଆସନ୍ତୁ, ଏଠି ମାଆଙ୍କ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଭଲ ମନ୍ଦ ଆମର କମିଟି ଆପଣଙ୍କ ସାଥିରେ ଅଛି।
ନିଶ୍ଚିତ ଭାବେ ଆମେ ବି ସାର୍ ଆଶା କରୁଛୁ ଆସନ୍ତା ବର୍ଷକୁ ଆପଣ ଆଉ କିଛି ନୂଆ ଥିମ୍, ଆଉ କିଛି ସୁନ୍ଦର ଥିମ୍ର ତୋରଣ ବନାନ୍ତୁ, ପୁଣି ଆହୁରି ଅଧିକ ଗହଳି ଲାଗୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ତେବେ ଚାଲନ୍ତୁ, ଗହଳି ତ ଲାଗିଛି, କିଛି ଭକ୍ତଙ୍କ ସହିତ କଥା ହେବା, ସେମାନେ କେତେ ଖୁସି ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ ମା ଦଶଭୁଜାଙ୍କୁ ଦେଖିବା ପରେ ଆଉ ଏଠାକାର ତୋରଣ ଦେଖିବା ପରେ। ଚାଲନ୍ତୁ କିଛି ଭକ୍ତଙ୍କ ସହିତ କଥା ହେବା। ତେବେ ମୋ ସହିତ ମାଆଙ୍କର କିଛି ଭକ୍ତ ଅଛନ୍ତି ଯେଉଁମାନେ ମାଆଙ୍କର ଦର୍ଶନ କରିସାରିଲେଣି, କିନ୍ତୁ ଆଜିର ଅଷ୍ଟମୀ ପୂଜାକୁ ନେଇକି ଆଉ ରସୁଲଗଡ଼ର ପୂଜା ମଣ୍ଡପର ଏଇ ନୂଆ ଥିମ୍କୁ ନେଇକି କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ହାଇ, ମୁଁ ଭୁବନେଶ୍ୱରରୁ ଆସିଛି, ମୋ ଘର ରାଉରକେଲା।
ରାଉରକେଲା ନାଇଁ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ରସୁଲଗଡ଼ ପୂଜା ମଣ୍ଡପରେ ଗୋଟେ ନୂଆ ଥିମ୍ ହେଇଛି, ଉତ୍ତରାଖଣ୍ଡକୁ ଦର୍ଶାଯାଇଛି। ଯିଏ ଉତ୍ତରାଖଣ୍ଡ ନ ଯାଇଛନ୍ତି ଏଠି ଆସିକି ଗୋଟେ ଉତ୍ତରାଖଣ୍ଡର ଫିଲ୍ ନେଇପାରିବେ। ଆପଣଙ୍କୁ କେମିତି ଭଲ ଲାଗିଲା, କ'ଣଟା ଭଲ ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ମଣ୍ଡପଟା ହେଇଛି, ବାହାର ସର୍ଫେସଟା ହେଇଛି, ସେଇଟା ଡେପିକ୍ସ ଟୁ ନେଚର, ଯେଉଁଟାକି ବହୁତ ଗ୍ରୀନି ଅଛି, and it depicts to the life as well, ଯେଉଁଟା ଟ୍ରାଇବାଲ୍ ଆର୍ଟକୁ ଦେଖାଉଛି, nature, how they live inside the jungle, ଏସବୁ ଜିନିଷକୁ ଦେଖାଉଛି। So that's very beautiful. ଆଉ ଭିତରଟା ବି ବହୁତ ସୁନ୍ଦର ହେଇଛି, like interior is very rich with ରାଜସ୍ଥାନର ଯେଉଁ ହେରିଟେଜ୍ ଅଛି ସେଇଟା ଶୋ କରୁଛି। So it's just awesome, and I came to know କି ଏଇଟା ସବୁଠୁ ବଡ଼ ଓଡ଼ିଶାର ଏବେ ଷ୍ଟେଜ୍ ବୋଲି। So yeah, it's so so good. Thank you.
ଆପଣ ଏମିତି ରସୁଲଗଡ଼କୁ ଦେଖିବାକୁ ଆସିଥିଲେ ନା ସୋସିଆଲ ମିଡ଼ିଆରୁ ଦେଖିକି ଆସିଲେ?
Actually, to be honest, ମୁଁ ସୋସିଆଲ ମିଡ଼ିଆରୁ ଦେଖିକି ଆସିଛି। ମୋ ସାଙ୍ଗମାନେ ବହୁତ ସାରା ଫଟୋ ପୋଷ୍ଟ କରିଥିଲେ, ତ ସେଇଥିରୁ ଦେଖିକି ଆସିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଗହଳିରେ ଆପଣଙ୍କୁ ଡର ଲାଗିଲାନି କି ଏତେ ଗହଳି?
ସେଇଟା ଆକ୍ଚୁଆଲି ଟିକେ ମ୍ୟାନେଜମେଣ୍ଟ ବେଟର ହେବାର ଥିଲା, ଯେଉଁଟା ପୁରା ମାଆଙ୍କ ପାଖକୁ ପୁରା ସିଧା ଗୋଟେ ଯଦି ୱେ ଦେଖେଇ ଦେଇଥାନ୍ତେ ଆଣ୍ଡ ଏକ୍ଜିଟ୍ ଦେଇ ଦେଇଥାନ୍ତେ, ତାହେଲେ ଭିତରେ ବେଶୀ ଗହଳି ହେଇନଥାନ୍ତା। Otherwise it's really good.
ନିଶ୍ଚିତ ଭାବେ। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କଲି, ବହୁତ ଭଲ ହେଇଛି ମେଢ଼। ଆଉ ଦେଖିଲେ ତ ପୁରା ହୃଦୟ ଛୁଇଁ ଯାଉଛି ପୁରା। ଦେଖିଲେ ମାନେ ଅରିଜିନାଲ ବୈଷ୍ଣୋ ଦେବୀ ମାନେ ଜଣାପଡ଼ୁଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଯେହେତୁ ରାସ୍ତାଟା ସିଧା କରିଦେଲେ, ସେ ଟିକେ ବଙ୍କା ହେଇକି ମାନେ ଯାଇଥିଲେ ଟିକେ ଏତେ ଭିଡ଼ ହେଇନଥାନ୍ତେ, ଠେଲା ପେଲା ଟିକେ ହେଇଯାଉଛି।
ଆପଣ ଆଗରୁ କେବେ ଉତ୍ତରାଖଣ୍ଡ ଯାଇଛନ୍ତି?
ମୁଁ ଉତ୍ତରାଖଣ୍ଡ ତ ଯାଇନି, କିନ୍ତୁ ଭୁବନେଶ୍ୱର ଆସିଛି ଦେଖିବା ପାଇଁ।
କିନ୍ତୁ ରସୁଲଗଡ଼ରେ ଆଜି ଉତ୍ତରାଖଣ୍ଡ ଦେଖିଦେଲେ।
ମେଢ଼ ରସୁଲଗଡ଼ରେ ଉତ୍ତରାଖଣ୍ଡ ଦେଖିଦେଲି, ରସୁଲଗଡ଼ରେ ଉତ୍ତରାଖଣ୍ଡ ଦେଖିଦେଲି। ବହୁତ ଭଲ ହେଇଛି, ବହୁତ ଭଲ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ। ତେବେ ଭକ୍ତମାନେ ତ ଖୁସି ଅଛନ୍ତି ଏଠି ରସୁଲଗଡ଼ ପୂଜା ମଣ୍ଡପ ଦର୍ଶନ କଲା ପରେ। ଆଉ କିଛି ଭକ୍ତଙ୍କ ସହିତ କଥା ହେବା। ତେବେ ମୋ ସହିତ ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ମାଆଙ୍କ ଦର୍ଶନ କରିସାରିଲେଣି, ତାଙ୍କୁ ପଚାରି ବୁଝିବା ଖାସ କରି ରସୁଲଗଡ଼ ପୂଜା ମଣ୍ଡପରେ କେମିତି ତାଙ୍କୁ ଲାଗୁଛି ଏ ତୋରଣ ଆଉ ମାଆଙ୍କର ଦର୍ଶନ କେମିତି ହେଲା। ଆପଣ କୋଉଠୁ ଆସିଛନ୍ତି?
ଆମେ ଆସୁ CRP କ୍ୟାମ୍ପସରୁ।
ସିଆରପିରୁ ନାଇଁ? କେମିତି ଲାଗିଲା ରସୁଲଗଡ଼ ଏ ପୂଜା ମଣ୍ଡପର ଇଏ ତୋରଣର ଥିମ୍ ଆଉ ମାଆଙ୍କୁ ଭଲ ଦର୍ଶନ କଲେ କି ନାଇଁ?
ହଁ, ଦର୍ଶନ ତ ଭଲସେ କଲୁ, ହେଲେ ଭିଡ଼ ଅଛି। ଆଉ ବଢ଼ିଆ ହେଇଛି ପେଣ୍ଡାଲଟା, ବହୁତ ବଢ଼ିଆ ଲାଗିଲା।
ନାଇଁ ମାଉସୀ, କେମିତି ଲାଗିଲା ତୋରଣ?
ହଁ।
ଭଲ ଲାଗିଲା, ଭଲ ଲାଗିଲା।
ନାଇଁ? ଆଚ୍ଛା, ଏଠି ଉତ୍ତରାଖଣ୍ଡର ଥିମ୍ ରହିଛି, ମାନେ ଆପଣ ଉତ୍ତରାଖଣ୍ଡକୁ ବୁଲିବାକୁ ଯିବେ, ଯେମିତି ଗୋଟେ ନେଚର ରହିଛି, ଯେମିତି ସେମାନେ ସେଠାକାର ଲାଇଫ ଷ୍ଟାଇଲ, କେମିତି ଟ୍ରାଇବ୍ ମାନେ ରହନ୍ତି, ଆଉ ସେଠାକାର ଉତ୍ତରାଖଣ୍ଡର କାଳୀ ମନ୍ଦିରର କେମିତି ଷ୍ଟ୍ରକ୍ଚର, ସବୁ କିଛି କେମିତି ଲାଗିଲା? ଆପଣ ଉତ୍ତରାଖଣ୍ଡ ଫିଲ୍ କଲେ କି ନାହିଁ?
ବହୁତ ଲାଗିଲା, ବଢ଼ିଆ ଲାଗିଲା। ଯେମିତି ଆମେ ସେଇଠି ଅଛୁ ସେମିତି ହିଁ ଲାଗିଲା, ଫିଲ୍ ହେଲା ଆମକୁ।
ଆଉ କୋଉ କୋଉ ମଣ୍ଡପ ବୁଲିଲେଣି?
ଆମେ ନୟାପଲ୍ଲୀ ଯାଇଛୁ, ଆଉ ଯିବୁ, ଆଉ ଯାଇନୁ କେଉଁଠି।
ଆଚ୍ଛା, ସବୁଠାରୁ ରସୁଲଗଡ଼ ବେଷ୍ଟ ଲାଗିଲା କି ନାହିଁ?
ହଁ, ରସୁଲଗଡ଼ ବହୁତ ବଢ଼ିଆ ଲାଗିଲା। ତ ଆମେ ତ ଆଗରୁ ଯେତେବେଳେ ଫଟୋରେ ଦେଖୁଥିଲୁ, ସେତେବେଳେ ଭାବୁଥିଲୁ କି ଏଇଟା ମାନେ ରିଅଲ୍ ନୁହଁ ବୋଧେ, ପ୍ଲାଷ୍ଟିକ୍, କିନ୍ତୁ ପୁରା ରିଅଲ୍ ଅଛି।
ରିଅଲ ଗଛ ଅଛି। ଓକେ, ବହୁତ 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 ଧନ୍ୟବାଦ।
ହଁ, ବହୁତ ବଢ଼ିଆ ଲାଗିଲା।
ତେବେ ଆପଣମାନେ ବି ଯଦି ଚାହୁଁଛନ୍ତି, ଉତ୍ତରାଖଣ୍ଡ ଯାଇନାହାନ୍ତି କିନ୍ତୁ ଫିଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ରସୁଲଗଡ଼ ଆସନ୍ତୁ। ଏଠାକାର ତୋରଣ ଦେଖିଲା ପରେ ଆପଣଙ୍କୁ ବି ଯେଉଁମାନେ ପ୍ରକୃତି ପ୍ରେମୀ ଅଛନ୍ତି ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ, ଆଉ ତା ସହିତ ଯେଉଁମାନେ ଉପରେ ଉତ୍ତରାଖଣ୍ଡ ଯିବା ପାଇଁ ପ୍ଲାନ୍ କରିଛନ୍ତି ସେମାନଙ୍କୁ ବି ଆହୁରି ପସନ୍ଦ ଆସିବ। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।